ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି, କିନ୍ତୁ କେଉଁ ପୋଷ୍ଟ ବି କିଏ କେତେ ଯୋଗ୍ୟ କେତେ ଦକ୍ଷ ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା ଏସବୁ କଥା ଉପରେ ନିର୍ଭର କରେ। ଆଜ୍ଞା।
ଏବେ ସମୟ ଆସିଲାଣି କଣ କିଏ ରିପ୍ଲେସ୍ କରିବ ନବୀନଙ୍କୁ?
ଗଣମାଧ୍ୟମରେ ରିପ୍ଲେସମେଣ୍ଟ ଚାଲିଛି। ମୁଁ କହିପାରିବିନି, ମୁଁ ଟିକେ ବ୍ୟକ୍ତିଗତ ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କ କଥା ହେଲା ପରେ ଆପଣଙ୍କୁ କହିବି।
ଆପଣ କଣ ଚାହାନ୍ତି ପରିବର୍ତ୍ତନ ହେବାର ସମୟ, ଆପଣଙ୍କ ମତ?
ମୁଁ ତ ମୋର ମତାମତ ସବୁବେଳେ ଦଳ ଭିତରେ ଦେଇଛି, ଆପଣଙ୍କୁ କାହିଁକି ଦେବି? ଯେତେବେଳେ ଆବଶ୍ୟକ ପଡ଼ିବ ଦେବି।
ଦଳରେ ଉତ୍ତରାଧିକାରୀ ଚର୍ଚ୍ଚାଟା କାହିଁକି ବିଳମ୍ବ ଲାଗୁଛି?
ଗଣମାଧ୍ୟମ ଚର୍ଚ୍ଚା କରିବ, କିଏ କଣ ରୋକିପାରିବ? ଆଜ୍ଞା, ମୁଁ କହିପାରୁ ଜାଣିନି। ମୁଁ ଆକ୍ଚୁଆଲି କାଲି ରାତି 1ରେ ଫେରିଲି ମୋ ନିର୍ବାଚନ ମଣ୍ଡଳୀ, ତେଣୁ ଜାଣିନି ସେ କଥା କଣ।
କିନ୍ତୁ ଉତ୍ତରାଧିକାରୀ ଆବଶ୍ୟକ ଅଛି ନା ନାହିଁ? ଆଗକୁ ବଢ଼ିବା ପାଇଁ ଦଳର ଭବିଷ୍ୟତ।
ଦଳ ନିଷ୍ପତ୍ତି କରିବନି, ମାନ୍ୟବର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେନି? ଆପଣ ଆଜି କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ତାପରେ ଉତ୍ତରାଧିକାରୀ କ'ଣ? ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ମୁଁ ସେଇଥିରେ ମୋର ବ୍ୟକ୍ତିଗତ ମତ, ମୁଁ ସେଇଥିରେ ଏକମତ ନୁହେଁ। ଉତ୍ତରାଧିକାରୀ ଶବ୍ଦଟା ଗୋଟେ ଫ୍ୟୁଡାଲ ମେଣ୍ଟାଲିଟିର ରିଫ୍ଲେକ୍ସନ। ବୟସ୍କ ଲୋକମାନଙ୍କର ଅନୁଭବ ଅନୁଭୂତିର ଯେତିକି ଆବଶ୍ୟକତା ଅଛି, ଯୁବକଙ୍କର ସାମର୍ଥ୍ୟର ଆବଶ୍ୟକତା ମଧ୍ୟ ଅଛି। ତେଣୁ ଆପଣମାନେ ଯଦି କହିବେ ଯେ ବୟସ୍କ ଲୋକଙ୍କର କିଛି ଭୂମିକା ନାହିଁ, ସେଟା ଠିକ୍ କଥା ନୁହେଁ। ତାଙ୍କର ଉପଦେଶ, ତାଙ୍କର ଅନୁଭବ ଅନୁଭୂତିକୁ ନେଇ ଯୁବକମାନେ କାର୍ଯ୍ୟକ୍ଷେତ୍ରରେ କାମରେ ଲଗାନ୍ତି। ଏଟା ନିଜ ପରିବାରରେ ହୁଏ, ସମାଜରେ ହୁଏ, ଦେଶରେ ହୁଏ, ପ୍ରତ୍ୟେକ ରାଜନୈତିକ ଦଳରେ ବି ହୁଏ।